ବନ୍ଦେ ବନ୍ଦେ। ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ, ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ। ଆରେ ଅଳିଆ ଗଦା ହଟାଅ।
ଲକ୍ଷାଧିକ ଲୋକ ସେଠିକାର ବାସିନ୍ଦା ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଦୂଷିତ ପରିବେଶ, ଦୁର୍ଗନ୍ଧ, ଆଉ ଚଳିବା ଅସମ୍ଭବ। ଏ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଥିଲାବେଳେ ଆନ୍ଦୋଳନ କରିଥିଲା, ଅନଶନ କରିଥିଲା ଅଳିଆ ଗଦା ହଟାଇବା ପାଇଁ। ସୈନିକ ସ୍କୁଲ ଏରିଆର ଲୋକ କେବଳ ଆକ୍ରାନ୍ତ ହେଉନାହାନ୍ତି, ସୈନିକ ସ୍କୁଲ ଯାହା ଓଡ଼ିଶାର ଗୋଟେ ଗର୍ବ, ଭୁବନେଶ୍ୱରର ଗର୍ବ, ସିଏ ବି ଆକ୍ରାନ୍ତ ହେଉଛି। କିନ୍ତୁ ସରକାର ନୀରବ। କ'ଣ ପାଇଁ ନୀରବ? ତାଙ୍କୁ କିଏ ବାଧା ଦେଉଛି? ଯେଉଁଥିପାଇଁ ନିଜେ ଆନ୍ଦୋଳନ କରୁଥିଲା, ଆଜି ସରକାରକୁ ଆସିଲା ପରେ କାହିଁକି ଚୁପ୍? ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଭିନ୍ନ ନାଗରିକ ସଂଗଠନ, ବସ୍ତି ବାସିନ୍ଦା ସମସ୍ତେ ଆମେ ସହମତ ଆଉ ଏକମତ ଯେ ଯେଉଁ ପର୍ଯ୍ୟନ୍ତ ସରକାର ଏ ଅଳିଆ ଗଦାକୁ ନ ହଟେଇଛନ୍ତି, ଆନ୍ଦୋଳନ ଜାରି ରହିବ ଏବଂ ଘରକୁ ଘର ଯିବୁ। ଓଡ଼ିଶାର ଭୁବନେଶ୍ୱରର ସଚେତନ ଜନତା ୟାର ଜବାବ ଭାରତୀୟ ଜନତା ପାର୍ଟିକୁ ଦେବ।
କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଅଳିଆ ଗଦା ରହିବା ମାଧ୍ୟମରେ ଲୋକମାନଙ୍କୁ?
ଅଳିଆ ଗଦା ଯେତେବେଳେ ଗୋଟେ ଜନବସତିରେ ରହିବ, ଲୋକମାନଙ୍କ ପାଖରେ ରହିବ, ତାର ଦୁର୍ଗନ୍ଧ, ଟିକେ ପବନ ବହିଲେ ଆପଣ ଜାଣୁଥିବେ, ବର୍ଷା ଦିନେ ଯେଉଁ ପ୍ରକାର ଅପରିଷ୍କାର, ସେ ରାସ୍ତାରେ ହିଁ ଯାଇହେବନି, ସେ ଘର ଗୁଡ଼ାକରେ ରହିହେବନି।
ଆମ ଗହଣରେ ଇଏ ଆନ୍ଦୋଳନକୁ ସମର୍ଥନରେ ଓଡ଼ିଶାର ଏବଂ ଜଣାଶୁଣା ଜଣେ ଉଦୀୟମାନ କଳାକାର, ବିଜେବି କଲେଜର ଜଣେ କଳା ବିଭାଗର ଛାତ୍ର ଏବଂ ଆଜି ସେ କଳା କ୍ଷେତ୍ରରେ ଗୋଟିଏ ପ୍ରତିଷ୍ଠା ଲାଭ କରିଛନ୍ତି।
ଆଉ ପୁରା ଚକେଇସିଆଣୀଠୁ ଆରମ୍ଭ କରି ଆପଣଙ୍କର ମଞ୍ଚେଶ୍ୱର, ଇଏ ସୈନିକ ସ୍କୁଲ ପଛପଟ ଏରିଆ, ବସ୍ତି ସବୁ ଗୁଡ଼ାକ ଆକ୍ରାନ୍ତ ୟା ଦ୍ୱାରା। ପରିବେଶ ଖରାପ ହେଲେ, ଆଜି ଦିଲ୍ଲୀର ଜଳବାୟୁ ଖରାପ ଅଛି, ଏୟାର ଖରାପ ଅଛି, ନିଜେ ପ୍ରଧାନ ବିଚାରପତି ସେଥିପାଇଁ କନସର୍ନ।
ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଏବଂ ଜଣେ ସଙ୍ଗୀତକାର ହିସାବରେ ମୁଁ ଅନୁରୋଧ କରିବି, ଏ ଆନ୍ଦୋଳନକୁ ସମର୍ଥନରେ ଆସିଛନ୍ତି ସ୍ମୃତି ନିରଞ୍ଜନ ବେହେରା।
ଆଉ ଭୁବନେଶ୍ୱରରେ ଆମେମାନେ ଯେଉଁଠି ଦୁର୍ଗନ୍ଧ ହେଉଛି, ଯେଉଁଠି ଅଳିଆ ଗଦା ରହିବା କଥା ନୁହେଁ ରହିଛି, ତାକୁ ନେଇ ପ୍ରତିବାଦ କରୁଛୁ।
ସେ ଗୋଟେ ଗୀତ ପରିବେଷଣ କରିବେ।
କାରଣ ସାଧାରଣ ଜନତା ସେଠି ପ୍ରଭାବିତ ହେଉଛି, ଚଳିବା ଅସମ୍ଭବ ହେଉଛି, ରହିବା ଅସମ୍ଭବ, ସ୍ୱାସ୍ଥ୍ୟ ହାନି ଘଟୁଛି, ଲୋକମାନଙ୍କ ଉପରେ ସବୁ ପ୍ରକାର ଅରାଜକତା ଆପଣ କହିପାରିବେ, ପଲ୍ୟୁସନଠୁ ଆରମ୍ଭ କରି ପରିବେଶର ଗୋଟେ ପ୍ରକାର ବହୁତ ବଡ଼ ସମସ୍ୟା ତିଆରି ହେଇଛି।
ସ୍ମୃତି ନିରଞ୍ଜନ ବେହେରାଙ୍କୁ ସ୍ୱାଗତ କରିବା କରତାଳି ଦେଇ।
ଆଉ କେତେ ସମୟ ଧରି ଆପଣ ଆନ୍ଦୋଳନ ବସିବେ?
ନାଇଁ, ଆମେ ତ ଲମ୍ବା ସମୟରୁ ଡୋର୍ ଟୁ ଡୋର୍ କରିଥିଲୁ, ବିଭିନ୍ନ ପ୍ରକାର ଦାବିପତ୍ର ଦେଇଥିଲୁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଆଜି ଗୋଟେ ଡେମନଷ୍ଟ୍ରେସନକୁ ଓହ୍ଲେଇଛୁ। ଆଗାମୀ ଦିନରେ ଆକୁ ନେଇକି ସେଇ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ଭିତରେ ଆହୁରି ସଚେତନତା ତିଆରି କରିବୁ, ଆଉ ପୁରା ଜନତା ଯେମିତି ରାସ୍ତା ଉପରକୁ ଆସିବ ତାର ବି ବ୍ୟବସ୍ଥା କରିବୁ।
ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ, ଆମ୍ ଆଦମୀ ପାର୍ଟି